ଯାତ୍ରାରେ ମୁଁ 30 ମିନିଟ୍ସର ଏମିତି ପରଫର୍ମ କରିବାକୁ ଚାହୁଁଛି, ଯେମିତି ଲୋକ ଅଶ୍ଳୀଳତାକୁ ଭୁଲିକି ମିଟୁ ମିଥୁନର ପଜିଟିଭଟାକୁ ଦେଖନ୍ତୁ।
ପୁଷ୍ପା -୨ରେ ସିନ୍ କଟିଗଲା, ଭୋ ଭୋ ହେଇ କାନ୍ଦିଲେ, ଏବେ ଯାତ୍ରାରେ ଲୋକଙ୍କୁ ହସାଇବେ। ସବୁବେଳେ ଚର୍ଚ୍ଚାରେ ରହୁଥିବା ମିଟୁ ମିଥୁନ ଏବେ ନୂଆ ଲୁକ୍ସରେ ଆସିବେ। ଯାତ୍ରାରେ ଦେଖିବାକୁ ମିଳିବେ ମିଟୁ ମିଥୁନ। ଷ୍ଟେଜରେ ଉଲଗ୍ନ ନର୍ତ୍ତକୀର ଆବଶ୍ୟକତା ନାହିଁ, ମିଟୁ ମିଥୁନକୁ ଦେଖିବାକୁ ଲାଗିବ ଭିଡ଼। ଯାତ୍ରା ରାଜ ଦରବାରରେ ଚଳିତ ବର୍ଷରୁ ଦେଖିବାକୁ ମିଳିବେ ମିଟୁ ମିଥୁନ। ଯାତ୍ରା ଅନେକ କଳାକାର ଟଙ୍କା ରୋଜଗାର କରିବା ପାଇଁ ଯାଆନ୍ତି। ତାଙ୍କୁ ଏହି ପ୍ରଶ୍ନ ପଚାରିବାରୁ ଟଙ୍କା କାରଣ ନୁହଁ, କେବଳ ଲୋକଙ୍କ ଭଲ ପାଇବା ପାଇଁ ଯାଉଥିବା ସେ ସିଧାସଳଖ କହିଛନ୍ତି। ରାଜ ଦରବାରର ପ୍ରତିଟି ପେଣ୍ଡାଲରେ ସେ 30 ମିନିଟ୍ ନଜର ଆସିବେ ଓ ଲୋକଙ୍କୁ ମନୋରଞ୍ଜନ କରାଇବେ। ମନୋରଞ୍ଜନ କରିବା ପରେ ଦର୍ଶକଙ୍କ ସହ ସେଲ୍ଫି ବି ନେବେ ସେ ଖୋଦ୍ ମିଟୁ ମିଥୁନ। ଏଥିପାଇଁ ସେ ଲୋକଙ୍କଠାରୁ କୌଣସି ଅଧିକ ଟଙ୍କା ଦାବି କରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି। ସେ ଆହୁରି କହିଛନ୍ତି, ମୁଁ ଯାତ୍ରା କଲେ ଲଙ୍ଗୁଳି ଡ୍ୟାନ୍ସରଙ୍କ ଆବଶ୍ୟକତା ନାହିଁ, ତାଙ୍କୁ ଆଉ ଲୋକ ଖୋଜିବେ ନାହିଁ। ଯାହା ଆସିବେ ଲୋକ ଯାତ୍ରା ଦେଖିବାକୁ ଆସିବେ।
ଏ ଯାତ୍ରା ଜଗତଟା ଗୋଟେ ବାହାନା, କିନ୍ତୁ ମେନ୍ କଥା ହେଲା ଲୋକଙ୍କ ସାଙ୍ଗରେ ମୋର ମିଶିନା। ମାନେ ଅବିକା ଯାତ୍ରାରେ ମୁଁ 30 ମିନିଟ୍ସର ଏମିତି ପରଫର୍ମ କରିବାକୁ ଚାହୁଁଛି, ଯେମିତି ଲୋକ ଅଶ୍ଳୀଳତାକୁ ଭୁଲିକି ମିଟୁ ମିଥୁନର ପଜିଟିଭଟାକୁ ଦେଖନ୍ତୁ। ନାଇଁ, ମୁଁ ଅଭିନୟ କରୁନି। ମୁଁ 30 ମିନିଟ୍ସ ପାଇଁ ଯିବି, ତାରି ଭିତରେ ମୋର ଯେତେ ସିନେମାର ଗୀତରେ ନାଚିବି, ମିଥୁନର ଗୀତରେ ନାଚିବି, ମିଥୁନ ଡାଇଲଗ୍ ମାରିବି, ଓଡ଼ିଆ ଫିଲ୍ମ ଷ୍ଟାରଙ୍କ ଡାଇଲଗ୍ ମାରିବି। 30 ମିନିଟ୍ସ ଭିତରେ ଏମିତି ଗୋଟେ ପ୍ୟାକେଜ୍ କରିଛି, ଯେଉଁଥିରେ କି ଯାତ୍ରାରେ ଲାଗିବ, ହଁ, ମିଟୁ ମିଥୁନ ଆସିଥିଲେ।
ତେବେ ଆମେ କହି ରଖୁଛୁ, ମିଟୁ ମିଥୁନ ଲୋକଙ୍କ ସହ ସବୁବେଳେ ରହିଥାନ୍ତି। ପୁଷ୍ପା -୨ ସୁଟିଂ ପରେ ବେଶ ଚର୍ଚ୍ଚାରେ ଥିବା ଏହି ଚେହେରା ସିନ୍ କଟିବା ପରେ ଭୋ ଭୋ କାନ୍ଦିଥିଲେ। ଏହାପରେ ଆଗାମୀ ଦିନରେ କେବେ ବଲିଉଡ କିମ୍ବା ଟଲିଉଡ ଫିଲ୍ମରେ ଅଭିନୟ କରିବେ ନାହିଁ ବୋଲି ସେ କହିଥିଲେ। ଆଉ ସେବେଠାରୁ ନୀରବି ଯାଇଥିଲେ ମିଟୁ ମିଥୁନ। କ୍ୟାମେରା ସାମ୍ନାକୁ ଆସୁନଥିଲେ, ବାଇଟ୍ ଦେଉନଥିଲେ। ହଠାତ୍ ଯାତ୍ରାରେ ରୋଲ୍ ମିଳିବା ପରେ ପୁଣି ବେଶ ଖୁସି ଅଛନ୍ତି ସେ। କ୍ୟାମେରା ପଛରେ ମଧ୍ୟ ଏକ ବଡ଼ ଘୋଷଣା କରିଛନ୍ତି। ଯାହା ରୋଜଗାର ହେବ ତାର 50% ଭାଗ ଲୋକଙ୍କ ପାଇଁ ବାଣ୍ଟିବେ ସେ। ଯାହା ବଳିବ ତାହା ହିଁ ତାଙ୍କ ପାରିଶ୍ରମିକ ବୋଲି ସେ କହିଛନ୍ତି। ଏହା ଘୋଷଣା କଲେ ଲୋକ ଭୁଲ ବୁଝିବେ ବୋଲି ସେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଥିଲେ।
ଜଲିଉଡ଼ ଏଇଥି ଯୋଗେ ଯାଉଛି, କେବଳ ପବ୍ଲିକ ପାଖକୁ ଜଲିଉଡ଼ ଯାଉଛି। ଆମର କ'ଣ ହଲ୍କୁ ଲୋକ ଆସନ୍ତି? ଏ ଯାତ୍ରାରେ କ'ଣ ହଜାର ହଜାର ଲୋକ ଭାଇନା, ସେ ଯେଉଁ ମଜା, ମାନେ ଡାଇଲଗ୍ ସରିଲା ପରେ ତାପରେ ଯେଉଁ 2 ଘଣ୍ଟା ଫଟୋ ଉଠା ପର୍ବ, ସେ ଗୋଟେ ମୋତେ ଭଲ ଲାଗିବ।
ତେବେ ଆଗାମୀ ଦିନରେ ଯାତ୍ରା ରାଜ ଦରବାର ଯେଉଁଠି ଥିବ, ସେଇଠି ମିଟୁ ମିଥୁନଙ୍କ ଦେଖା ମିଳିବ। ସବୁଠାରୁ ବଡ଼ କଥା, ଦର୍ଶକଙ୍କ ସହ ସେଲ୍ଫି ନେବେ ମିଟୁ। ଲୋକଙ୍କ ଭଲ ପାଇବା କେତେ ମିଳୁଛି, ତାହା ଆଗକୁ ଦେଖିବାର ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଦିନାକ ଟିଭି।